ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। କଥାରେ ଅଛି ଆଜ୍ଞା, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ, କିଛି ପାଇବାକୁ ହେଲେ କିଛି ସହିବାକୁ ମଧ୍ୟ ପଡ଼େ। ଏହା ସମ୍ପୂର୍ଣ୍ଣ ସତ। ସେ ଯେକୌଣସି ପଦବୀ ହଉ, ଚାକିରି କ୍ଷେତ୍ରରେ ହଉ ବା ଯଦି କେଉଁ ନୂଆ ବୋହୂଟେ କୌଣସି ଘରକୁ ନୂଆ ନୂଆ ବିବାହ କରି ଯାଇଥାଉ, ପ୍ରଥମେ ପ୍ରଥମେ ତ ସମସ୍ତେ ଭଲ ପାଆନ୍ତି, ନିଶ୍ଚିତ ସ୍ୱାଗତ ତ କରିବେ। ଆଉ ତାପରେ ପରେ ନିଶ୍ଚିତ ବୋହୂଟାକୁ ବାରିଥାନ୍ତି ଯେ ଏମିତି କାହିଁ କଲୁ, ସେମିତି କାହିଁ କଲୁ। ଯେତେବେଳେ ସେ କର୍ମରେ ପାରଙ୍ଗମ ହେଇଯାଏ ନା, ସେତେବେଳେ ଯେତେବେଳେ ସେ ଡେଡିକେଟେଡ୍ ହେଇକି ସମସ୍ତଙ୍କ ପାଇଁ କିଛି ନା କିଛି କରିଥାଏ, 5-6 ବର୍ଷ ପରେ ପରେ ନିଶ୍ଚିତ ଭାବରେ ସେହି ଭଲ ପାଇବା 2-3 ଗୁଣା ହୋଇଯାଇଥାଏ ତା ପ୍ରତି। ଏହା ସତ। ତେଣୁ କିଛି ସିନା କରିଥିଲେ ଆମେ ଅନ୍ୟମାନଙ୍କ ପାଇଁ, ଅନ୍ୟମାନେ ବୁଝିବେ, ତାପରେ ସେମାନଙ୍କର ଭଲ ପାଇବା ବା ହୃଦୟକୁ ଆମେ ଜିତିପାରିବା। ତ ପ୍ରଥମରୁ କେବେ ବି ଆପଣ ସେମିତି ଟେନସନ୍ ହେବେ ନାହିଁ ଯେ ଯେକୌଣସି ଜାଗାରେ ଥାଆନ୍ତୁ ଯେ ମୋତେ କାହିଁକି ସମସ୍ତେ ଆପ୍ରିସିଏଟ୍ କରୁନାହାନ୍ତି।